ଚଳଚଞ୍ଚଳ ହୋଇଉଠିବ ରେଶମ ସହର, ଦୁଲୁକିବ ବ୍ରହ୍ମପୁର। ଶ୍ୱଶୁର ଘର ଛାଡ଼ି ନିଜ ବାପ ଘରକୁ ଯିବେ ମା ବୁଢ଼ୀ ସାଆନ୍ତାଣୀ। ଦୀର୍ଘ ଏକ ମାସ ଧରି ଚାଲୁଥିବା ଏହି ଯାତ୍ରା 2 ବର୍ଷକୁ ଥରେ ପାଳନ କରିଥାନ୍ତି ଶ୍ରଦ୍ଧାଳୁ। ଏଣୁ ଆଜି ସକାଳୁ ରୀତିନୀତି ଅନୁଯାୟୀ ବୁଢ଼ୀ ଠାକୁରାଣୀଙ୍କ ବାପା ଦେଶୀ ବେହେରା ପାରମ୍ପରିକ ପ୍ରଥା ଅନୁସାରେ ଠାକୁରାଣୀ ମନ୍ଦିରରେ ପହଞ୍ଚି ମାଙ୍କୁ ନିମନ୍ତ୍ରଣ କରିଥିଲେ। ପରେ ପରେ ମା ସାଆନ୍ତାଣୀଙ୍କ ସାନ ଭଉଣୀ କୁହାଯାଉଥିବା ସାନ ଠାକୁରାଣୀଙ୍କୁ ମଧ୍ୟ ଆଜି ନିମନ୍ତ୍ରଣ କରାଯାଇଛି।